ସିଡ଼ି ତଳେ ମା ପାଇଁ ସ୍ପେଶାଲ ରୁମ୍ ତିଆରି ହୋଇଛି। ହେଲେ କାହିଁକି? ସବୁ ପୁଅମାନେ ନିଜକୁ ପଚାରି ଦେଖନ୍ତୁ। ଗୋଟିଏ ଗାଁରେ ମା'ଟିଏ ତା ପୁଅ ସହ ରହୁଥିଲା। ପିଲାବେଳୁ ପିଲାଟିର ବାପା ନଥାଏ। ମା'ଟି ଦୁଃଖ କଷ୍ଟରେ କାହା ବାସନ ମାଜି, କାହା ଘଷି ତାଡ଼ି ପୁଅର ସବୁ ଅଭାବ ଦୂର କରିବାକୁ ଚେଷ୍ଟା କରିଥାଏ। ପୁଅଟି ବଡ଼ ହୋଇ ଭଲ ଚାକିରି କରିଛି। ସହରରେ ଯାଇ ଘର କିଣି ଗୋଟେ ପାଠୋଇ ଝିଅକୁ ବାହା ହୋଇଛି। ଆଉ ଅଭାବ ନାହିଁ। ପରିବାର ଭଲରେ ଚାଲିଛି। ମାତ୍ର ମା'ର ଅବସ୍ଥା କାଲି ଯାହା ଥିଲା ଆଜି ବି ସେଇଆ ଅଛି। ପୁଅ ବୋହୂ ଆଦର ସମ୍ମାନ କରିବେ କ'ଣ, ମା ସହ ଭଲରେ କଥା ହେଉନାହାନ୍ତି। କୁନି ପିଲାଟାକୁ ବୁଢ଼ୀ ମା ପାଖକୁ ଛାଡ଼ୁନାହାନ୍ତି, ଇନଫେକ୍ସନ୍ ହୋଇଯିବ। ବୁଢ଼ୀ ମା ଭାଗ୍ୟରେ କେବଳ ନାତିର ଝାଡ଼ା ଧୋଇବା ଅଛି। ତାକୁ ବି ସେ ଖୁସି ଖୁସି କରିଦିଏ। ଆଗରୁ ଅନ୍ୟମାନଙ୍କ ବାସନ ଧୋଉଥିଲା, ଆଜି ପୁଅ ବୋହୂଙ୍କ ଅଇଁଠା ଧୋଉଛି। ସେତେବେଳେ ଅଭାବରେ ଗଣ୍ଡେ ଖାଇବାକୁ ମିଳୁନଥିଲା, ଏବେ ଆଉ ଭୋକ ନାହିଁ। ପୁଅ ପାଖରେ ଟଙ୍କାର ଅଭାବ ନାହିଁ। ସେଥିପାଇଁ ସିଡ଼ି ତଳେ ମା'ର ସ୍ପେଶାଲ ରୁମ୍ ତିଆରି କରିଛି। ମା ତ ନଇଁ ନଇଁ ଚାଲିଛି, ସିଡ଼ି ତଳଟା ତା କାମରେ ଲାଗିଗଲା। ଯେଉଁଠି ମା'ର ସେଇ ପୁରୁଣା ଖଟଟିଏ ପଡ଼ିଛି। ମା'କୁ ତା ବାପା ଯୌତୁକରେ ଦେଇଥିଲେ। ମା'ର ଗୋଟିଏ ସନ୍ତକ, ଜିଦ୍ କରି ଗାଁରୁ ଆଣିଥିଲା। ଖଟଟି ଭାଙ୍ଗିଗଲାଣି, ଟିକେ ମରାମତି କରିଦେଲେ ଭଲ ହୁଅନ୍ତା। ବୋହୂ ଯାହା କହେ ମା'କୁ ବାଧେନି। ହେଲେ ପୁଅ ବି କହୁଛି, ପିଲାବେଳେ ମା ତାକୁ ଅବହେଳା କରିଥିଲା। ତା ସାଙ୍ଗମାନେ ଭଲ ସ୍କୁଲ କଲେଜରେ ପାଠ ପଢ଼ିଲେ, ତାକୁ ତା ମା ସେମିତି ସୁଯୋଗ ଦେଇନଥିଲା। ସେ ଆଜି ଯେଉଁଠି ପହଞ୍ଚିଛି କେବଳ ତା ସ୍ତ୍ରୀ ଓ ସ୍ତ୍ରୀର ପରିବାର ପାଇଁ। ସେମାନେ ହିଁ ତାକୁ କିଛି ଟଙ୍କା ଦେଇଥିଲେ ଆଉ ଶ୍ୱଶୁରଙ୍କ ପରାମର୍ଶରେ ପ୍ରଥମ ଚାକିରି ପାଇଥିଲା। ମା ତା ପାଇଁ କ'ଣ କରିଥିଲା ସେ କ'ଣ ଜାଣିବ? ମା ପରଘରୁ କାମ ସାରି ନିଜେ ଦି'ଟା ବାସି ରୁଟି ଖାଇ ପୁଅ ପାଇଁ ଦି'ଟା ରୁଟି କାନିରେ ବାନ୍ଧି ଲୁଚାଇ ଆଣୁଥିଲା। କେତେଥର ଧରାପଡ଼ି ବହୁତ କଥା ବି ଶୁଣିଛି। ପୁଅର ଅଭାବ ପୂରଣ କରୁ କରୁ ମା ନିଜର ସମସ୍ତ ଆତ୍ମସମ୍ମାନକୁ କେବେଠୁ ମାରିଦେଇଥିଲା। ମା ଜଗି ବସିଛି କେତେବେଳେ ପୁଅ ଆସିବ। ଦେହଟା ଭଲ ଲାଗୁନି। ବହୁତ କମ୍ପ ଲାଗୁଛି। ମେଡ଼ିସିନ ଗୋଟେ ଆଣିଦେବାକୁ କହିବ। ପୁଅ ଆସିଲା, ଖାଇବାକୁ ବସିଛି। ମା ନଇଁ ନଇଁ ଯାଇ କହିଲା, ବାପରେ, ଦେହଟା ଭଲ ଲାଗୁନି, ଭାରି ଶୀତ ଲାଗୁଛି। ଆଉ ଖଣ୍ଡେ କମ୍ବଳ ଦବୁ, ମୁଁ ଶୋଇପାରୁନି। ମା'ର କଥା ସରୁ ସରୁ ବୋହୂ ବାହାରି ପଡ଼ିଲା। କାମ ନ କରିବାର ସବୁ ବାହାନା। ଚଲାବୁଲା କଲେ ଦେହ ଫୁର୍ତ୍ତି ହେବ, ଦିନସାରା କମ୍ବଳ ଘୋଡ଼ି ହୋଇ ବସିବ ନା? ପୁଅ ବି ବୋହୂ କଥାରେ ହଁ ମାରିଲା। ମା ଆଉ ମେଡ଼ିସିନ କଥା କହିବାକୁ ଇଚ୍ଛା କଲାନି। ସେମିତି ପାଣି ଗିଲାସଟା ଧରି ଚାଲିଗଲା। ଅଧା ରାତିରେ ପୁଅକୁ ଲାଗିଲା ମା କମ୍ବଳ ମାଗୁଛି ବୋଧେ। ନିଦ ଭାଙ୍ଗିଗଲା। ପୁଅ ଉଠି ଦେଖିଲା କେହି ନଥିଲେ। ପୁଅ ପୁଣି ଶୋଇଗଲା। ସକାଳ ହେଲାଣି। ବୋହୂ ଆସି ପୁଅ ପାଖେ କହୁଛି, କାଲିର ବାସନ ସେମିତି ପଡ଼ିଛି, କେତେ ମୁଁ ଏକା କରିବି, ଗଲ ମା'ଙ୍କୁ ଡାକି ଆଣିବ। ପୁଅ ସ୍ତ୍ରୀର ଆଜ୍ଞାରେ ମା ପାଖକୁ ଚାଲିଲା। ବୁଢ଼ୀ ମା ଚିରା କମ୍ବଳରେ ଜାକିଜୁକି ହୋଇ ଶୋଇଛି। ପାଣି ଗ୍ଲାସଟି ସେମିତି ଖଟ ତଳେ ରହିଛି। ହେଲେ ମା ଦେହରେ ଜୀବନ ନାହିଁ। ଗୋଟିଏ ସଂଘର୍ଷମୟ ଯୁଗର ଶେଷ। ମା ଏତେ ଦିନ ପରେ ଶାନ୍ତିରେ ଶୋଇଛି। ଆଉ ଶୀତ ଲାଗିବନି, ଆଉ ଭୋକ ଲାଗିବନି। ମୁହଁରେ ତାର ଅଲଗା ଚମକ ଦେଖାଯାଉଛି। ସେ ବହୁତ ଖୁସି ଥିଲା ପରି ଦିଶୁଛି। ଏବେ ପୁଅ ତାର ପୁଅ ହେବାର କର୍ତ୍ତବ୍ୟ ପାଳନ କରିବ। ମା'ର ମଲା ଖବର ସବୁ ବନ୍ଧୁବାନ୍ଧବଙ୍କୁ ଜଣାଇଲା। ମା'କୁ ନେଇ ସ୍ୱର୍ଗଦ୍ୱାରରେ ଦାହ କଲା। ମା ଏଥର ସିଧା ସ୍ୱର୍ଗ ଯିବ। ମା'ର ଦଶାହ କର୍ମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା। ସବୁ ଲୋକ ପୁଅର ବହୁତ ପ୍ରଶଂସା କଲେ। ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। ପୁଅ ନୁହେଁ, ଗୋଟେ ହୀରା। ଲକ୍ଷେ ଶିବ ପୂଜିଲେ ଏମିତି ପୁଅ ମିଳେ। ସବୁ ମାଆଙ୍କୁ ଏମିତି ପୁଅ ମିଳୁ। ମାଆକୁ କେତେ ଭଲ ପାଏ, ପାଣି ପରି ଟଙ୍କା ଖର୍ଚ୍ଚ କଲା। ମା ଆତ୍ମା ଏଥର ଶାନ୍ତି। କିଛି ଦିନ ଗଲା। ପୁଅକୁ ପୁଣି ଥରେ ରାତିରେ ଲାଗିଲା ମା ତାକୁ କମ୍ବଳ ମାଗୁଛି। ନିଦ ଭାଙ୍ଗିଗଲା। ସକାଳେ ପୁରୋହିତଙ୍କୁ ଡାକି ପଚାରିଲା। ପୁରୋହିତ କହିଲେ, ମା'ର ଆତ୍ମା ଶାନ୍ତି ହୋଇନି, ବିଶେଷ ପୂଜା ହୋମ କରାଯିବ, ଆଉ 1001 କମ୍ବଳ ବଣ୍ଟାଯିବ। ପୁଅ ମାଆକୁ ସିନା ମେଡ଼ିସିନଟେ ଦେଇପାରିଲାନି, ଏବେ ପୂଜା ହୋମ କରୁଛି। ମା ଉପରେ ଥାଇ ବହୁତ ଖୁସି ହେଲା। ତାକୁ ସିନା ଖଣ୍ଡିଏ କମ୍ବଳ ମିଳିଲାନି ବୋଲି ଶୀତରେ ମରିଗଲା, ହେଲେ କେତେ ଲୋକ ନିଜକୁ ଶୀତରୁ ବଞ୍ଚେଇ ପାରିବେ। ମା ଜୀବନରେ କିଛି ଭଲ କରିନି। ପୁଅ ପୁଅ ହୋଇ କାହାରି ଉପକାର କରିନି। କିନ୍ତୁ ମଲା ପରେ ତା ନାଁରେ କିଛି ଲୋକଙ୍କର ଭଲ ହେଇଗଲା। କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।
ଆଉ ଏମିତି ହୃଦୟସ୍ପର୍ଶୀ କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଭିଡ଼ିଓଟି ଶେଷ ଯାଏ
ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।